ପୁଣି ବର୍ଷିଲେ ବୈଜୟନ୍ତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଣ୍ଡରାରେ ପାଣି ଟାଙ୍କି ଲୋକାର୍ପଣ ଅବସରରେ ବର୍ଷିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, କେନ୍ଦ୍ରାପଡ଼ାରେ ଚାଲିଥିବା ପ୍ରଗତିକୁ କିଛି ଲୋକ ବାଧା ଦେବାକୁ ଚାହିଁଥିଲେ, ଖୋଲାଖୋଲି ଧମକ ଦେଇ ବାଧା ସୃଷ୍ଟି କରିବାକୁ ଚାହୁଁଥିଲେ। ସେତେବେଳେ ମୋ ପାଖରେ ଦୁଇଟି ବିକଳ୍ପ ଥିଲା, ଅଣ ଓଡ଼ିଆ ଅଫିସରଙ୍କ ଚାପରେ ମୁଣ୍ଡ ନୋଇ ଚୁପ୍ ରହିବି କିମ୍ବା ଆମ ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ମୁଣ୍ଡ ଟେକି କହିବି। ସେ କହିଛନ୍ତି, ଏବେ ଦେଖନ୍ତୁ କିଏ ପିଇବା ପାଣି ଦେଉଛି ଆଉ କିଏ ଅଟକାଇବାକୁ ଚାହୁଁଥିଲା। ଲୋକଙ୍କୁ ପିଇବା ପାଣି ଦେବା ଯଦି ଦୋଷ, ତେବେ ମୁଁ ଦୋଷୀ। ମୋ ପ୍ରତି ଅନ୍ୟାୟକୁ ସାମ୍ନା କରିବାକୁ ଆପଣଙ୍କ ସ୍ନେହ ସାହସ ଦେଇଛି। ଏବେ ପୁଣି ମୁଁ ମୋ କାମରେ ମାତି ଯାଇଛି। ମୋ ଆଦର୍ଶ ବିଜୁବାବୁ ସର୍ବଦା ଅପ୍ରିୟ ସତ କହୁଥିଲେ, ଆଜି ପ୍ରମାଣ ହୋଇଛି ଅପ୍ରିୟ ସତ କହିଲେ ଅସୁବିଧା। ଏବେ ଓଡ଼ିଶାରେ ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି। ଯେଉଁ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିଛି ଆମେ ତାକୁ ସହିବାନି। ମୋତେ କେନ୍ଦ୍ରାପଡ଼ାରୁ କେହି ବାହାର କରିପାରିବେନି ବୋଲି କହିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଅଣ୍ଡାମାଡ଼ ପ୍ରସଙ୍ଗରେ ନିଜ ମତ ସ୍ପଷ୍ଟ କରିଛନ୍ତି ବୈଜୟନ୍ତ। ସେ କହିଛନ୍ତି, ଅଣ୍ଡାମାଡ଼କୁ ମୁଁ ସମର୍ଥନ କରୁନି, ଆଖିରେ ବାଜିପାରେ। ତେବେ ମହିଳା କେଉଁ ପରିସ୍ଥିତିରେ ପକାଇଲେ ତାହା ଦେଖିବା କଥା। ତା ବୋଲି ତାଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା ସହ ମାଡ଼ ମରାଯିବା କି ବୋଲି ପ୍ରଶ୍ନ କରିଛନ୍ତି ବୈଜୟନ୍ତ। ମୋ ଉପରେ ମଧ୍ୟ ଏଠାରେ ଆକ୍ରମଣ ସହିତ ଅଣ୍ଡାମାଡ଼ ହୋଇଥିଲା। 4 ମାସ ଯାଏଁ ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେବେ ମୋ କ୍ଷେତ୍ରରେ କାହା ଉପରେ ହତ୍ୟା ଉଦ୍ୟମ ଲାଗିନଥିଲା। ଏସବୁକୁ ହିପୋକ୍ରେସି ବୋଲି କହିଥିଲେ ସାଂସଦ ବୈଜୟନ୍ତ। ଯଦି ଅଣ୍ଡାମାଡ଼କୁ ନିନ୍ଦା କରିବା, ତେବେ ସବୁ ଅଣ୍ଡାମାଡ଼କୁ ନିନ୍ଦା କରିବା। ଗୁଣ୍ଡାଗିରି ବିରୋଧରେ ହିଁ ବିଜେଡି ତିଆରି ହୋଇଥିଲା। ଗତ 3ରୁ 4 ବର୍ଷ ହେଲା ସେ ସ୍ଥିତି ପୁରା ବଦଳି ଯାଇଛି। ମୁଁ ଭାବୁନି ବିଜୁବାବୁ ଥିଲେ ଏ ଗୁଣ୍ଡାଗିରିକୁ ସହ୍ୟ କରିଥାନ୍ତେ। କେବଳ କେନ୍ଦ୍ରାପଡ଼ା ନୁହେଁ, ସାରା ରାଜ୍ୟରେ ଗୁଣ୍ଡାଗିରି ଚାଲିଛି। ଆପଣ ଦେଖୁଛନ୍ତି ଏବେ ଆଇନ ସ୍ଥିତି କ'ଣ, ଏହାକୁ ମୁଁ ନିନ୍ଦା କରୁଛି ବୋଲି କହିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା।
ଆପଣମାନେ ଜାଣିଛନ୍ତି ଗତ 2-3 ସପ୍ତାହର ଯାହା ସବୁ ଘଟଣା, ମୁଁ ମୋର ଚୁପଚାପ କାମରେ ଲାଗିଥିଲି। ଏଇଭଳି ଅନ୍ୟ ସାଂସଦ ପାଣ୍ଠିର ପିଇବା ପାଣି ପ୍ରକଳ୍ପର ରିଭ୍ୟୁ କରିବା ପାଇଁ, କନଷ୍ଟ୍ରକ୍ସନ୍ କେମିତି ଆଗେଇବ ତାର ଉଦ୍ଘାଟନ କରିବା ପାଇଁ ଯେଉଁ ପ୍ରକାର ଗଣ୍ଡଗୋଳ ହେଲା, କିଛି ଲୋକ ମିଡ଼ିଆ ମାଧ୍ୟମରେ ଧମକା ଧମକି ଦେଇଥିଲେ, ମୁଁ ତା ବିରୋଧରେ କହିଥିଲି ଏବଂ ତାର ଫଳାଫଳ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଏଇଟା ପବ୍ଲିକରେ ବି କହିଥିଲି, ମିଡ଼ିଆକୁ ବି କହିଥିଲି ଯେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଥିଲା, ସେଇ ଷଡ଼ଯନ୍ତ୍ରଟି ସଫଳ ହେଇଛି। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ କେନ୍ଦ୍ରାପଡ଼ାର ଲକ୍ଷ ଲକ୍ଷ ବାସୀଙ୍କର ସ୍ନେହ ଏବଂ ସମର୍ଥନ ଯୋଗୁଁ ମୁଁ ମୋର କାମରେ ପୁଣି ଥରେ ମାତିଲିଣି। ଏଭଳି ଆହୁରି ପ୍ରକଳ୍ପ ଅଛି ଯେଉଁଗୁଡ଼ିକ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମୁଁ ଭାବୁଛି ଭିନ୍ନ ପ୍ରକାରର ପ୍ରତିବାଦ କରିବା ଉଚିତ। ଅଣ୍ଡା କେଉଁଠି ଆଖିରେ ବାଜିପାରେ, କ'ଣ ହେଇପାରେ, କିନ୍ତୁ ସେ ମହିଳା ଯେଉଁ ପ୍ରକାରର ପ୍ରେସରରେ ଥିଲେ, ସିଏ ଯେଉଁ ଏ ପ୍ରତିବାଦଟି କଲେ, ତା ବୋଲି ନୁହଁ ଯେ ଆଟେମ୍ପ୍ଟ ଟୁ ମର୍ଡର କେସ୍ କରାଯିବ, ତା ବୋଲି ନୁହଁ ଯେ ତାଙ୍କୁ ପିଟାଯିବ, ଏଇଟା ଉଚିତ କଥା ନୁହଁ। ଆପଣମାନେ ଜାଣିଛନ୍ତି ଯେତେବେଳେ ଗତ ବର୍ଷ ମୋ ଉପରେ ଅଣ୍ଡା, ପଥର, ଢେଲା ଫୋପଡ଼ା ହେଇଥିଲା, ସେତେବେଳେ 4 ମାସ କିଛି ଆକ୍ସନ୍ ନିଆ ହେଇନଥିଲା ଏବଂ ଏଇଭଳି ଆଟେମ୍ପ୍ଟ ଟୁ ମର୍ଡର କେସ୍ କରାଯାଇନଥିଲା। ଏଇଟା ହେଉଛି ହିପୋକ୍ରେସି। ଆମକୁ ଏଇଭଳି ସବୁ କେସ୍କୁ ଏକା ଭଳି ଟ୍ରିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଜି ଶୁଣିଲେ ଆପଣ, ଏଠି ଲକ୍ଷ ଲକ୍ଷ ଲୋକ ଭୋଟ ଦେଇଛନ୍ତି ମୋ ପାଇଁ, ସେମାନେ ଚାହୁଁନାହାନ୍ତି ଯେତେବେଳେ ତାଙ୍କ ମତାମତ ନେଇକି ମୁଁ ଯାହା ନିଷ୍ପତ୍ତି କରିବି, ଏପର୍ଯ୍ୟନ୍ତ ମୁଁ ୟା ବିଷୟରେ କିଛି ମତ ଦେବା ପାଇଁ ଚାହୁଁନାହିଁ। ମୁଁ କେବଳ କିନ୍ତୁ ଏତିକି କହିବି, ଯେଉଁମାନେ ଲକ୍ଷ୍ମଣ ରେଖା ଟପି ଯାଇଛନ୍ତି, ଯେଉଁମାନେ ସରକାରୀ କର୍ମଚାରୀ ତାଙ୍କର ନିଜ ନୀତି ନିୟମ, ତାଙ୍କ ନିଜର ଆଇନ ଭାଙ୍ଗିକି ରାଜନୀତିରେ ସାମିଲ ହେଇଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି, ଟିକେଟ୍ ବାଣ୍ଟୁଛନ୍ତି, ସେଇମାନେ ଆଗ ଇସ୍ତଫା ଦିଅନ୍ତୁ। ଏଇ ଗୁଣ୍ଡାଗିରି ବିରୁଦ୍ଧରେ ବିଜୁ ଜନତା ଦଳ ସୃଷ୍ଟି କରାହେଇଥିଲା ଏବଂ ବେଶ କିଛି ବର୍ଷ ଗୁଣ୍ଡାମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଉଥିଲା, କିନ୍ତୁ ଗତ 3-4 ବର୍ଷ ହେଲା ପାଲଟି ଯାଇଛି ସିଚୁଏସନ୍ ଏବଂ ମୁଁ ଭାବୁନି ଏଇଟା ବିଜୁବାବୁ ଥିଲେ ୟାକୁ ସହିପାରିଥାନ୍ତେ। ଏବଂ ଯେଉଁ ପ୍ରକାର ଏଇଟା ଗୁଣ୍ଡାଗିରି କେବଳ କେନ୍ଦ୍ରାପଡ଼ାରେ ନୁହଁ, ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି ଆଇନ ସ୍ଥିତି କ'ଣ, ୟାକୁ ମୁଁ ନିନ୍ଦା କରୁଛି।
ତେବେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ମନ୍ତବ୍ୟକୁ ନେଇ ବିଜେଡିର ମୁଖପାତ୍ରମାନଙ୍କ ପ୍ରତିକ୍ରିୟା ନେବାକୁ ଆମେ ଯୋଗାଯୋଗ କରିଥିଲେ ହିଁ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକରେ ଆୟୋଜିତ ହେବାକୁ ଥିବା କଣ୍ଠେଶ୍ୱର ମହାଦେବଙ୍କ ତୃତୀୟ ବାର୍ଷିକ ସମ୍ମାନ ଟ୍ୟାଲେଣ୍ଟ ପାଇଁ ହୋଇଥିବା ପେଣ୍ଡାଲକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଉତ୍ସବରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଅତିଥି ଭାବେ ଯୋଗ ଦେବାର ଥିଲା, କିନ୍ତୁ ବୈଜୟନ୍ତଙ୍କୁ ବିରୋଧ କରି ଗତକାଲି ବିଳମ୍ବିତ ରାତିରେ ପେଣ୍ଡାଲକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଗ୍ରାମବାସୀମାନେ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ସେପଟେ ଅନିର୍ଦ୍ଦିଷ୍ଟ କାରଣ ପାଇଁ ପ୍ରତିଭା ସମ୍ମାନକୁ ବନ୍ଦ କରି ଦିଆଯାଇଥିବା ତାଳସଂଘା ସରପଞ୍ଚ ଲିଖିତ ଭାବେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଘଟଣାସ୍ଥଳରେ ପାଟକୁରା ପୋଲିସ ମୁତୟନ ରହିଛି।
ଆଜି ଦୁଇଦିନିଆ କୁନ୍ଦୁଲି ଗସ୍ତରେ ଯିବେ ବିଜେପିର କେନ୍ଦ୍ରୀୟ ମହିଳା ଟିମ୍। ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ସରୋଜ ପାଣ୍ଡେଙ୍କ ନେତୃତ୍ୱରେ ତିନିଜଣିଆ ପ୍ରତିନିଧି ଦଳ କୁନ୍ଦୁଲି ଯିବେ। କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତାଙ୍କ ଘଟଣାର ତଦନ୍ତ କରିବେ ପ୍ରତିନିଧି ଦଳ। ତଦନ୍ତ ରିପୋର୍ଟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଦେବେ ପ୍ରତିନିଧି ଦଳ। ବିମାନ ବନ୍ଦରରେ ପହଞ୍ଚିବା ପରେ ଏ ସୂଚନା ଦେଇଛନ୍ତି ସରୋଜ ପାଣ୍ଡେ। କଟକ ଏସ୍ସିବି ମେଡିକାଲ ଶିଶୁ ବଦଳ ଅଭିଯୋଗ ଘଟଣାରେ ଡିଏନ୍ଏ ଟେଷ୍ଟ ପାଇଁ ଅଭିଯୋଗକାରୀ ଦମ୍ପତି ଓ ଶିଶୁକନ୍ୟାଙ୍କ ରକ୍ତ ନମୁନା ସଂଗ୍ରହ ହୋଇଛି। ମଙ୍ଗଳବାଗ ପୋଲିସ ଉପସ୍ଥିତିରେ ଏହି ରକ୍ତ ନମୁନା ସଂଗ୍ରହ ହୋଇଛି। ସଦର ଏସ୍ଡିଜେଏମ୍ କୋର୍ଟରେ ରକ୍ତ ନମୁନା ଦାଖଲ ହେବ। ଏହାପରେ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ନମୁନା। ଗତ 26 ତାରିଖରେ ଯାଜପୁର ଜିଲ୍ଲାର ପ୍ରହ୍ଲାଦ ମହାପାତ୍ରଙ୍କ ସ୍ତ୍ରୀ ସନ୍ତାନ ପ୍ରସବ କରିଥିଲେ। ତାଙ୍କୁ ଶିଶୁକନ୍ୟା ହସ୍ତାନ୍ତର କରିବା ପରେ ସେ ନେବାକୁ ରାଜି ହୋଇନଥିଲେ। ଶିଶୁକନ୍ୟା ତାଙ୍କର ନୁହେଁ ବୋଲି ଅଡ଼ି ବସିବା ସହିତ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଥିଲେ ଦମ୍ପତି। ପରେ 28 ତାରିଖରେ ଏନେଇ ମଙ୍ଗଳବାଗ ଥାନାରେ ଲିଖିତ ଅଭିଯୋଗ ପରେ ଡିଏନ୍ଏ ଟେଷ୍ଟ ପାଇଁ ଅନୁମତି ଦେଇଥିଲେ ଏସ୍ଡିଜେଏମ୍ କୋର୍ଟ। ଜଳିଗଲା ଟ୍ୟାଙ୍କର ଓ ଟ୍ରକ୍। ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ନାକ୍ଚି ନିକଟରେ ଅଗ୍ନିକାଣ୍ଡ ଘଟିଛି। ଦୁଇଟି ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ପରେ ଅଗ୍ନିକାଣ୍ଡ ଘଟିଥିଲା। ହୁତୁ ହୁତୁ ହୋଇ ଜଳି ଉଠିଲା ଦୁଇଟି ଗାଡ଼ି। ସକାଳ ପ୍ରାୟ 5:30 ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ଅନୁଗୁଳ ଏବଂ ଆଠମଲ୍ଲିକରୁ ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ଉଭୟ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ ବି ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ହଣ୍ଡପା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ଯୋଗୁଁ ଜାତୀୟ ରାଜପଥରେ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାୟଗଡ଼ାରେ ଥିବା ସିଆର୍ପିଏଫ୍ର ଚତୁର୍ଥ ବାଟାଲିୟନ କ୍ୟାମ୍ପସରେ ଅଗ୍ନିକାଣ୍ଡ। ଗତକାଲି ରାତିରେ କ୍ୟାମ୍ପର ପ୍ରଥମ ମହଲାରେ ଥିବା ତିନିଟି ଷ୍ଟୋରରୁମ୍ରେ ନିଆଁ ଲାଗିଯାଇଥିଲା। ପ୍ରଥମେ ଷ୍ଟୋରରୁମ୍ରେ ନିଆଁ ଲାଗିଥିବା ବେଳେ ପରେ ଆଉ ଦୁଇଟି ଷ୍ଟୋରରୁମ୍କୁ ଏହା ବ୍ୟାପିଥିଲା। ଫଳରେ ଷ୍ଟୋରରୁମ୍ରେ ଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଯବାନଙ୍କ ବର୍ଦ୍ଦି, ଟେଣ୍ଟ କପଡ଼ା ଏବଂ ଅନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ସେଠାରେ ଉପସ୍ଥିତ ଯବାନ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ପରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ये हादसा तो दुर्भाग्यपूर्ण ही है, इसके बारे में क्या कहा जा सकता है। जहाँ तक अनुमान लगाया जा रहा है कि ये शॉर्ट सर्किट से आग लगी है और इसको लगने के साथ ही अचानक फैल भी गई है। तब तक हमें पता चलता तो ये पूरे स्टोर को अपने कब्जे में ले चुकी थी, लेकिन हमने इसको आगे नहीं बढ़ने दिया। इधर उधर की बिल्डिंग और नीचे से जितना हमारा ऑफिस था उसको एवैक्यूएट करा लिया, और लेकिन स्टोर को हम नहीं बचा पाए।
ଆଜି ମୁମ୍ବାଇରେ ଅନୁଷ୍ଠିତ ହେବ ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ପୁସ୍ତକର ପ୍ରେଜେଣ୍ଟେସନ୍ ସେରିମନି। ଯଶବନ୍ତ ରାଓ ଚୌହାନ ପ୍ରତିଷ୍ଠାନରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଏଥିସହିତ ପୁସ୍ତକର ଲେଖକ ସୁନ୍ଦର ଗଣେଶନ, ସମୀକ୍ଷକ ସୁବ୍ରତ ବାଗଚି ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଉତ୍ସବରେ ଅତିଥି ଭାବେ ଯୋଗଦେବେ ବିଶିଷ୍ଟ ବଂଶୀବାଦକ ହରିପ୍ରସାଦ ଚୌରାସିଆ, ଡକ୍ଟର ରମାକାନ୍ତ ପଣ୍ଡା, ମୁମ୍ବାଇର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ପ୍ରମୁଖ। ପୂର୍ବରୁ ଗତ ଜାନୁଆରୀ 27 ତାରିଖରେ ଭୁବନେଶ୍ୱରରେ ପୁସ୍ତକର ଭବ୍ୟ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବହୁ ଜାତୀୟ ସ୍ତରର ନେତା ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ବିଜେଡି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦେଇଛି ଦଳ। ତେଲ ନଦୀରେ ବ୍ରିଜ୍ ନିର୍ମାଣ ପାଇଁ ପରିବେଶ ମଞ୍ଜୁରୀ ନ ମିଳିବାର ପ୍ରତିବାଦ କରି ଏହି ବନ୍ଦ ପାଳନ କରିଛି ବିଜେଡି। ଏଥିପାଇଁ କେନ୍ଦ୍ର ପରିବେଶ ମନ୍ତ୍ରାଳୟକୁ ଦାୟୀ କରିଛି ଦଳ।
ଯେତେ ଦିନ ପର୍ଯ୍ୟନ୍ତ CWC ମଞ୍ଜୁରୀ ଦେଇନି, ସେଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଦରକାର ପଡ଼ିଲେ ଆମେମାନେ ଏ ଅଞ୍ଚଳ ପାଇଁ, ଏ ମାଟିର ଉନ୍ନତି ପାଇଁ, ଚାଷୀଙ୍କର ଉନ୍ନତି ପାଇଁ ଆମେ ବଳିଦାନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ ତେଲ ନଦୀ ଡ୍ୟାମ୍ର ମଞ୍ଜୁର ପାଇଁ।
ଶୀତ ଖସୁ ଖସୁ ଫେରାର ହୋଇଗଲାଣି ବସନ୍ତ। ଫେବୃଆରୀ ଆରମ୍ଭରୁ ଯେମିତି ଆରମ୍ଭ ହୋଇଗଲାଣି ତାତିର ରାଜୁତି। ତାପମାତ୍ରା 33 ଡିଗ୍ରୀକୁ ଡେଇଁଗଲାଣି। ଟିଟଲାଗଡ଼ରେ ଗତକାଲି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ ପାରଦ 33 ଡିଗ୍ରୀ ଟପିଯାଇଛି। ପାଣିପାଗ ବିଭାଗର କହିବା କଥା, ଫେବୃଆରୀ ମାସରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 28ରୁ 30 ଡିଗ୍ରୀ ରହିବା କଥା, ହେଲେ ଏବେ ସେଥିରେ ବ୍ୟତିକ୍ରମ ଦେଖାଦେଇଛି। ଆଗକୁ ତାତି ଆହୁରି ବଢ଼ିବ।